ଲେନ୍ସ ବଦଳିଗଲା।
ପୁଅ ଶୋଇଲାଣି? ହଁ, ବାପା କେତେବେଳେ ଆସିବେ ସବୁବେଳେ ତାର ଗୋଟିଏ କଥା। ଆଉ ଆଜି ତ ପୁଅ ଜିଦ୍ କରିଥିଲା, ବାପା ନ ଆସିଲେ ମୁଁ ଖାଇବିନି। ବହୁତ କଷ୍ଟରେ ଶୋଇଛି ପରା। ହଉ ରୁହ, ମୁଁ ତୁମ ପାଇଁ ଖାଇବା ବାଢ଼ି ଦଉଛି। ରାଣୀ, ତୁମେ ଖାଇଛ? ସତ କହିବି, ତୁମକୁ ଏତେ ଦିନ ପରେ ଦେଖିଲା ପରେ ମୋ ପେଟ ଭରି ଯାଇଛି। ହଉ ଚାଲ, ଆଜି ଦୁହେଁ ମିଶି ଖାଇବା। କେଜାଣେ ଏମିତି ସୁଯୋଗ ଆଉ କେବେ ଆସିବ କି ନାହିଁ। ମୁଁ ତ ତୁମକୁ ଏକଥା କେବେ ପଚାରି ପାରିବିନି ଯେ କାଲି ସକାଳ ହେଲେ ତୁମେ କୋଉଠିକି ଯିବ, କଣ କରିବ, କୋଉଠି ଖାଇବ, କୋଉଠି ଶୋଇବ। ହେଲେ ଜାଣିଛ, ସବୁଦିନ ରାନ୍ଧି ସାରିବା ପରେ ମା ସମଲେଶ୍ୱରୀଙ୍କ ପାଖରେ ଭୋଗ ଲଗାଏ। ମୁଁ ଭାବେ ତମେ ବି ସେଠି ଖାଇଥିବ। ମୁଁ ସବୁବେଳେ ପ୍ରାର୍ଥନା କରୁଥାଏ ସେ ତୁମକୁ ସବୁବେଳେ ଭଲରେ ରଖନ୍ତୁ। କଣ ହେଇଛି? କଣ ହେଇଛି ତୁମର? ରାଣୀ, ଝାଡ଼ ଜଙ୍ଗଲ ଭିତରେ ଗଲାବେଳେ କୋଉଠି କଣ ଟିକେ ବାଜି ଯାଇଛି। ଏଇଟା ତ ଦେହ ସୁହା ହୋଇଯାଇଛି ରାଣୀ। ହଁ ପରା, ମୁଁ ବି ଭାବେ ବେଳ ବୁଡ଼ିଲା ବେଳକୁ କବାଟରେ ଏମିତି ଠକ୍ ଠକ୍ ଶବ୍ଦ ହବ, ଆଉ ମୁଁ ଯାଇ କବାଟ ଖୋଲିଲା ବେଳକୁ ସାମ୍ନାରେ ତମେ ଥିବ। ଜାଣିଛ, ପର୍ବପର୍ବାଣିରେ ବହୁତ ମନେ ପଡ। ଏଇ ଗଲା ପୁଷ ପୂର୍ଣ୍ଣିମାରେ ତମେ ତ ନଥିଲ, ପୁଅକୁ କହିଥିଲି ତୋ ବାପା ମଣ୍ଡା ଖାଇବାକୁ ଭାରି ଭଲ ପାଆନ୍ତି। 7 ଦିନ ଧରି ଚାରି ଚାରିଟା ମଣ୍ଡା ସାଇତିକି ରଖିଥିଲା, ବାପା ଆସିଲେ ଖାଇବେ ବୋଲି। ଆଚ୍ଛା, ମୁଁ ପଦେ ସତ କଥା କହିବି? ଜଣେ ସ୍ୱାମୀ ହିସାବରେ, ଜଣେ ବାପା ହିସାବରେ, ଜଣେ ଭାଇ ହିସାବରେ, ଆଉ ଗୋଟିଏ ପରିବାରର ଜ୍ୟେଷ୍ଠ ପୁଅ ହିସାବରେ ମୁଁ କଣ ମୋ ଜୀବନର ଅଗ୍ନି ପରୀକ୍ଷାକୁ କେବେ ଭୁଲି ପାରିବି ରାଣୀ? ଖାଲି କଣ ମୁଁ ଏକା ଏସବୁ କରୁଛି? ମୋ ଭଳି ମୋ ଭାଇମାନେ ଆଉ ଗୋଟିଏ ଭଉଣୀ ମଧ୍ୟ ଏମିତି ବୁଲୁଛନ୍ତି। ଆଉ ଜାଣିଛ, ଆମ ସହିତ ଏ ଅଞ୍ଚଳର ଲୋକମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ଅଛି। ଆଉ ଏସବୁର ମୁଖିଆ ହେଲା ବେଳକୁ ମୁଁ ଘର ଦ୍ୱାର ସବୁ କିଛି ଭୁଲି ଯାଉଛି। ହଁ ପରା, ପୁଅ ବି ସବୁବେଳେ କହେ ମୁଁ ବଡ ହେଲେ ଇଂରେଜ ମାନଙ୍କ ସହିତ ଲଢିବି, କାହିଁକି ନା ଏ ଇଂରେଜ ମାନଙ୍କ ପାଇଁ ବାପା ଏଠି ଆମ ସାଥିରେ ରହିପାରୁନାହାନ୍ତି। ରାଜପୁତ ଛୁଆ ପରା, କେମିତି ନ କହିବ? ଆଉ ସତରେ ବି ଏ ଇଂରେଜ ଚରିତ୍ରଟା ନା ଛାତିକୁ ନିଆଁ ଲଗେଇ ଦଉଛି। ମନ ମୁତାବକ ଶାସନ, ଛନ୍ଦ କପଟ, ଛି! ଆରେ ନିଜର ଗାଁରେ ନିଜର ମାଟିରେ ଲୋକମାନଙ୍କୁ ଲୁଚିକି ରହିବାକୁ ପଡୁଛି। ଲୋକମାନେ ମଣିଷ ହେଲେ ମଧ୍ୟ ମଣିଷର ସମ୍ମାନ ପାଉନାହାନ୍ତି, ହେଲେ ଗୋଲାମ ହେଇକି ରହୁଛନ୍ତି। ଆଉ ଏମିତିକି ଆମ ଦେବାଦେବୀ ମଧ୍ୟ ଠିକ ଭାବରେ ପୂଜା ପାଇପାରୁନାହାନ୍ତି। ରାଣୀ, ଏ ଲଢେଇ ରାଜଗାଦି ପାଇଁ ନୁହଁ, ଏଇଟା ଆମ ସ୍ୱାଭିମାନର ଲଢେଇ, ଜନ୍ମଗତ ଅଧିକାରର ଲଢେଇ। ଆଉ ସେଥିପାଇଁ ଆମକୁ ଲଢିବାକୁ ପଡିବ, ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢିବାକୁ ପଡିବ। ହଁ ଯେ, ହେଲେ ଇଂରେଜ ମାନେ ତ ବହୁତ ସୈନ୍ୟ ରଖିଛନ୍ତି ଆଉ ବନ୍ଧୁକ ମଧ୍ୟ ରଖିଛନ୍ତି। ତମେ ଧନୁଶର କଟରେ ତାଙ୍କ ସାଙ୍ଗରେ କେତେବେଳେ ଲଢିପାରିବ? ରାଣୀ, ସେମାନେ ସ୍ୱାର୍ଥ ପାଇଁ ଲଢୁଛନ୍ତି, ଲୋଭ ପାଇଁ ଲଢୁଛନ୍ତି, କିନ୍ତୁ ଆମେ ସ୍ୱାଭିମାନ ପାଇଁ, ଅଧିକାର ପାଇଁ, ଏ ମାଟି ମା ପାଇଁ ଲଢୁଛୁ। ରାଣୀ, ଆମ ପାଖରେ ବହୁତ ବଡ ଅସ୍ତ୍ର ଅଛି, ଆମ ଆତ୍ମବିଶ୍ୱାସ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ଆଉ ତୁମର ପ୍ରାର୍ଥନା। ମହାଭାରତ ଯୁଦ୍ଧ ଜିତିବାରେ ପଞ୍ଚ ପାଣ୍ଡବ ଆଉ ସାରଥୀ ଯଥେଷ୍ଟ। ଏ ମା ସମଲେଇ, ମୋ ସ୍ୱାମୀକୁ ସବୁବେଳେ ସାହା ହବୁ ଲୋ ମା, ତାଙ୍କୁ ତ ପଣତ କାନି ତଳେ ଢାଙ୍କିକି ରଖୁଥିବୁ।
ସୁରେନ୍ଦ୍ର ବାବୁ, ସୁରେନ୍ଦ୍ର!
କଣ ହେଲା? କଣ ହେଲା ବାବା?
ଚାରିଆଡୁ ସୈନ୍ୟମାନେ ଆମକୁ ଘେରିଗଲେଣି। ତମକୁ, ମତେ, ଉଦ୍ଧବକୁ ବନ୍ଧା ହେବାକୁ ପଡିବ। ମୁଁ ବାକି ସାଥୀମାନଙ୍କୁ ଜଙ୍ଗଲକୁ ପଠେଇ ଦେଇଛି।
ମତେ ବି ଯିବାକୁ ହବ ରାଣୀ। ଯୁଦ୍ଧକୁ ଯାଉଛ ସ୍ୱାମୀ, ଟିକେ ରୁହ।
ଆଉ କହିବ, ବାପା ନିଶ୍ଚୟ ଆସିବେ। ଚାଲ ବାବା, ଜୟ ମା ସମଲେଶ୍ୱରୀ।
ଇ ମାଟି ପାନି ପବନେ ହେଇଛେ ଲେଖା ସେ ଅମର କଥା। ଧୈନ ହୋ ବୀର ପୁଅ ତମକୁ ସମିଆ କରେ ସୁରତା। ମାର ସମ୍ମାନ ମାଟିର ଗୁଣଗାନ ଇତିହାସେ ଅଛେ ଲେଖା। ଜୀବନର ନା ପ୍ରେମ ବଲି କାଏ ବତେଇ ଦେଇଛ ଗୀତା, ବତେଇ ଦେଇଛ ଗୀତା, ବତେଇ ଦେଇଛ ଗୀତା। ହୋ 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 ହୋ। ଛନନ ଖଡ଼ାର ଗର୍ଜନ ପଥରେ କହୁଛେ କଥା। ଘୋଡ଼ା ଦୌଡ଼ା ଛାତି ଧଡ଼କନ ଉଡ଼େ ବିଜୟ ପତାକା। ବୀର ମାନେ କେବେ ନାଇଁ ହାରନ ବଲି ଜଗତେ ତ ଅଛେ କଥା। ହରେଇ ନେ ପାରେ କିହେ ବି ତମକୁ ସାକ୍ଷୀ ସମଲେଇ ମାତା, ସାକ୍ଷୀ ସମଲେଇ ମାତା, ସାକ୍ଷୀ ସମଲେଇ ମାତା।